ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କୁ ବିଜେପିର କାରଣ ଦର୍ଶାଅ ନୋଟିସ୍। ଦଳ ପଚାରିଲା, ତୁମେ କାହିଁକି ଭୋଟ ଦେଲ ନାହିଁ? ଗତ 20 ତାରିଖରେ ଝାଡ଼ଖଣ୍ଡ ହଜାରିବାଗ ସଂସଦୀୟ ଆସନ ପାଇଁ ହୋଇଥିବା ମତଦାନ ବେଳେ ଭୋଟ ନ ଦେବା ଏବଂ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସାହାଯ୍ୟ ନ କରିବା ଅଭିଯୋଗରେ ଦଳ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କୁ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଝାଡ଼ଖଣ୍ଡର ବିଜେପି ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ଆଦିତ୍ୟ ସାହୁ ଏ ସମ୍ପର୍କରେ ଏକ ଚିଠି ପଠାଇ ଜୟନ୍ତ ସିହ୍ନାଙ୍କୁ 2 ଦିନ ଭିତରେ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି। ଦଳ ଅଭିଯୋଗ ଆଣିଛି, ଯେହେତୁ ଦଳ ମନୀଷ ଜୟସୱାଲଙ୍କୁ 2024 ଲୋକସଭା ନିର୍ବାଚନରେ ହଜାରିବାଗ ଆସନରୁ ପ୍ରାର୍ଥୀ କରିଛି, ତେଣୁ ତୁମେ ନିର୍ବାଚନ ପ୍ରଚାର କିମ୍ବା ସାଂଗଠନିକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିନାହଁ। ଏପରିକି ଗଣତନ୍ତ୍ରର ଏହି ମହାନ ପର୍ବରେ ଭୋଟ ଦେବାର ଅଧିକାରକୁ ବ୍ୟବହାର କରିବା ଉଚିତ ମନେ କରିନାହଁ। ତୁମର ଏହି ମନୋଭାବ ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛି ବୋଲି ଦଳ ନୋଟିସ୍ରେ ଉଲ୍ଲେଖ କରିଛି। ଜୟନ୍ତ ସିହ୍ନା ହଜାରିବାଗର ବର୍ତ୍ତମାନର ସାଂସଦ। ସେ ନରେନ୍ଦ୍ର ମୋଦିଙ୍କ ସରକାରରେ ମନ୍ତ୍ରୀ ରହିଛନ୍ତି, କିନ୍ତୁ ଏହି ନିର୍ବାଚନରେ ବିଜେପି ତାଙ୍କୁ ଟିକେଟ୍ ଦେଇନାହିଁ। 20 ମେରେ ଏହି ଆସନ ପାଇଁ ଭୋଟ ସମୟରେ ଜୟନ୍ତ ସିହ୍ନା ଭୋଟ ଦେବାକୁ ଆସିନଥିଲେ। ତେବେ ତାଙ୍କ ପିତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ପତ୍ନୀଙ୍କ ସହ ଭୋଟ ଦେବାକୁ ଆସିଥିଲେ। କାରଣ ଦର୍ଶାଅ ନୋଟିସ୍କୁ ନେଇ ଜୟନ୍ତ ସିହ୍ନା ଏପର୍ଯ୍ୟନ୍ତ କୌଣସି ଜନସାଧାରଣ ମନ୍ତବ୍ୟ ଦେଇନାହାନ୍ତି। ନିକଟରେ ଜୟନ୍ତଙ୍କ ପୁଅ ଆଶିଷ ସିହ୍ନା କଂଗ୍ରେସରେ ଯୋଗ ଦେଇଥିଲେ। ତୃଣମୂଳ କଂଗ୍ରେସରେ ଥିବା ଯଶୱନ୍ତ ସିହ୍ନା ପୂର୍ବରୁ ହିଁ ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ସେପଟେ ଝାଡ଼ଖଣ୍ଡ ଧାନବାଦ ବିଧାୟକ ରାଜ ସିହ୍ନାଙ୍କୁ ମଧ୍ୟ ସମାନ ନୋଟିସ୍ ଦେଇଛି ବିଜେପି। ଆଦିତ୍ୟ ସାହୁ ବିଧାୟକ ରାଜ ସିହ୍ନା ଏବଂ ଧାନବାଦ ଜିଲ୍ଲା ବିଜେପିର 5 ଜଣ ବିଭାଗୀୟ ସଭାପତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ବିଜେପିର ପ୍ରାର୍ଥୀଙ୍କୁ କାହିଁକି ସାହାଯ୍ୟ କରୁନାହାନ୍ତି ବୋଲି ପଚାରିଛନ୍ତି।